ଆଜି ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଗାଇସ୍, because time ବି ଜାଣି ହେଉନାହିଁ। ତ ଏବେ କାମ ଷ୍ଟାର୍ଟ, ଆମ ପାହାଡ଼ି ଲାଇଫ୍। ଏଇଟା କମ୍ପ୍ଲିଟ୍ ହେଇଗଲା ଏବେ, ବାସ୍ ଏବେ ତଳର ବାକି ଅଛି। ତାପରେ ଆଜିର କାମ ବାସ୍ ଏତିକି ଖତମ କରିଦେବା। ଆଉ ଏଇଟା ମିନିମମ୍ ଏଇଟା 10 ମିନିଟ୍ ଲାଗିବ। ତାପରେ ଯେତିକି ବି ଅଛି ତଳର କାମ ଏବେ, ତାପରେ ଏଇଟା ସରିଲେ ତଳର କାମ କମ୍ପ୍ଲିଟ୍ କରିଦେବା। ହାଇ ଗାଇସ୍, ମୁଁ ଅଛି ଯଶମନ୍ତ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ସମସ୍ତେ କେମିତି ଅଛ? ଆଶା କରୁଛି ଗାଇସ୍ ସମସ୍ତେ ଭଲ ଥିବ। ଆଉ ଆଜି ମୁଁ ଯାଉଛି ଆମ ବେଡ଼ାରେ କାମ କରିବା ପାଇଁ, ବେଡ଼ାରେ ନାହିଁ, ବିଲରେ କାମ କରିବା ପାଇଁ। ଆଉ ତ ଚାଲନ୍ତୁ, ଆମ କୋରାପୁଟ ଭିଲେଜ ଲାଇଫ୍ ଦେଖାଇବି, ଆମ ପାହାଡ଼ି ଲାଇଫ୍କୁ ଦେଖାଇବି। ବେଶୀ ନାହିଁ ଗାଇସ୍, ଅଧଘଣ୍ଟାର କାମ ଅଛି। ଆଉ ମୋ ପାଖରେ ରେନକୋଟ୍ ଅଛି, ଛତା ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ ବର୍ଷା ହେଲେ ବି। ଆଉ ମୋ ସହିତ ଅଛି ଆଜି ମୋ କ୍ୟାମେରାମ୍ୟାନ୍। ତ ଚାଲନ୍ତୁ, ଫଟାଫଟ କାମ ସରାଇଦେବା, because ବର୍ଷା ବି ହେଇପାରେ। ଆଉ ଗାଇସ୍, ବର୍ଷା ହେଲେ ନା କାମ କରିବା ପାଇଁ ବହୁତ ବିଜାର ଲାଗେ। ଯେମିତିକି ଗାଇସ୍, ତମେ ତ ଜାଣିଛ, ଆମ ଗାଁ ପାହାଡ଼ି ଏରିଆ, ପୁରା କୋରାପୁଟ ଡିଷ୍ଟ୍ରିକ୍ଟ ପାହାଡ଼ି ଅଞ୍ଚଳ। ତ ଆମ ଗାଁରେ ଗାଇସ୍ ଚାରିକାନେ ଏମିତି ବେଡ଼ା ଚାଷ କରନ୍ତି, ବାଡ଼ କରନ୍ତି, ଯେମିତିକି ବାଡ଼ରେ ଭେଜିଟେବଲ୍ସ, ତାପରେ ବେଡ଼ାରେ ଯେମିତିକି ଧାନ ଚାଷ। ତ ଗାଇସ୍, ଆମ ଗାଁ ଲୋକମାନେ ଓନ୍ଲି ଚାଷ ଉପରେ ଡିପେଣ୍ଡ, ତ ଚାଷ କରି ହିଁ ଜୀବନଯାପନ କରନ୍ତି, ବଞ୍ଚନ୍ତି। ତ ଦେଖନ୍ତୁ, ଏପଟେ ବି ପୁରା ଚାରିକାନେ ଚାରିକାନେ ଖାଲି ବେଡ଼ା ଯାକ ଦେଖିବାକୁ ମିଳିବ। ଆଉ ମସ୍ତ ପୁରା ପାହାଡ଼ ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଇଛି। ତ ଆଜି ବହୁତ ମଜା ଆସିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏଇଟା ମୋ ସାମାନ ଯାକ। ମୁଁ ରେନକୋଟ୍ ଧରିଥିଲି, ତାପରେ ଛତା ବି ଅଛି ମୋ କ୍ୟାମେରାମ୍ୟାନ୍ ପାଇଁ, ତାପରେ ମୋ ପାଇଁ। ତ ହାଲକା ହାଲକି ବର୍ଷା ହେଉଛି, ବଟ୍ ଆପଣଙ୍କୁ ଦେଖାଯାଉନଥିବ, ବଟ୍ ହେଉଛି ହଁ। ଆଉ ଆଜିର ବି କ୍ଲାଇମେଟ୍ ବି ବଢ଼ିଆ ଗାଇସ୍, ଆଉ ମସ୍ତ ଥଣ୍ଡା ଥଣ୍ଡା ପବନ ବି ବାଜୁଛି। ତ ଏବେ ଆଜି ତ ବହୁତ ଥଣ୍ଡା ବି ଲାଗିବ, because guys, ପାଣିରେ ବେଡ଼ା କାମ କରିବାଟା। ତ ଯେତିକି କୋରାପୁଟ ଲାଇଫ୍, ଯେତିକି ସୁନ୍ଦର କୋରାପୁଟ ନେଚର ଅଛି, ସେତିକି ହିଁ ଗାଇସ୍ ପାହାଡ଼ି ଲାଇଫ୍, ଭିଲେଜ ଲାଇଫ୍ ବହୁତ କଷ୍ଟ। ଆମକୁ ଗାଇସ୍ ରାସ୍ତାରେ ଦେଖନ୍ତୁ, ଏଇଟା ମାଣ୍ଡିଆ ବେଡ଼ା ଦେଖାଗଲା। ତ ଏଠି ଗାଇସ୍ ବଢ଼ିଆ ବଢ଼ିଆ ଫଟୋ ଉଠାଯାବ ଇନଷ୍ଟାଗ୍ରାମ ପାଇଁ। ଆଉ କାଲି ମୋ ବାର୍ଥଡେ ବି ଅଛି, ତ ଚାଲନ୍ତୁ ଫଟୋ କ୍ଲିକ୍ କରିବା। ଆଉ ଟିକେ ସମ୍ଭାଳିକି ଆସେ। ଫାର୍ଷ୍ଟ ଗାଇସ୍, ମାଣ୍ଡିଆ ଚାଷ କରିବା ପାଇଁ ହେଲେ ଏମିତି ଜଙ୍ଗଲକୁ କାଟନ୍ତି, ଜଙ୍ଗଲକୁ କାଟିକି ଗାଇସ୍ ଜଙ୍ଗଲ ପଡ଼ାନ୍ତି। ତାପରେ ଗାଇସ୍ ଦେଖନ୍ତୁ, ଏଇଟା କଡ଼କି ସତ ନା କଡ଼କନ୍ତି କଡ଼କନ୍ତି କରନ୍ତି ନା, ତ ବହୁତ ହାର୍ଡ଼ଲି ମାଣ୍ଡିଆ ସେଠି ବଢ଼ିଆ ଦେଖାଯାଉଛି, ଫଟୋସ୍ ପାଇଁ ଠିକ୍ ଅଛି। ଆଉ ଏଠି ବହୁତ ପଥର ଯାକ ଅଛି। ଏଠୁ ବହୁତ ବଢ଼ିଆ ଭ୍ୟୁ ଆସୁଛି। ତୁ ଏପଟେ ଆସେ। ଆଉ ଏଠି ବସି ହେଲା, ଠିକ୍ ଅଛି ତ?
ଓକେ।
ତ ଏଠି ବସୁଛି ଗାଇସ୍, ଫଟୋ ଉଠାଇବା ଦେଖିବା। ଆଉ ଫଟୋ ଉଠାଇଲା ପରେ ଗାଇସ୍ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇବି, ତ କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ତାପରେ ଏଠି ଯେତିକି ବି ଫଟୋ ଉଠାଇଛି ଆଉ ଯେଉଁଟା ଭଲ ଭଲ ଲାଗିବ, ସେଟା ନାଇକି ସବୁ ଗାଇସ୍ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବି। ଆଉ ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ପ୍ଲିଜ୍ ଯାଆନ୍ତୁ, ଫାଷ୍ଟ ଫଲୋ କରନ୍ତୁ। ଏଠି ଗାଇସ୍ ଫଟୋଟା କମ୍ପ୍ଲିଟ୍। ଯେତିକି ବି ମୁଁ ଫଟୋଜ ଉଠାଇଛି, ମୋ ସ୍କ୍ରିନ୍ରେ ଦେଖାଇବି, ପରେ ଦେଖିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ ଏବେ ବେଡ଼ାରେ, because guys ବହୁତ କାମ ଅଛି, ମିନିମମ୍ 3 ଆୱାର୍ସ ତ କାମ ଲାଗିବ ହିଁ। ଏ ଦେଖନ୍ତୁ, ରାସ୍ତା ସେପଟେ ଅଛି, ଆମେ ରାସ୍ତା ଛଡ଼ିକି ଗାଇସ୍ ଏଠି ଆସିଥିଲୁ ହେଲା। ଆଉ ଦେଖନ୍ତୁ ପୁରା କେତେ ବଡ଼ ପାହାଡ଼ଟା ଏଇଟା। ଏଠି କାଲି ମାଣ୍ଡିଆ ହିଁ ମାଣ୍ଡିଆ ଫୁଲ ଲଗାଇଛନ୍ତି। ଆଉ ଦେଖନ୍ତୁ ପୁରା ଚାରିକାନ ତ ମସ୍ତ ପାହାଡ଼। ହଁ, ଆଉ ତ ଚାଲନ୍ତୁ ଯିବା। ଏବେ ଗାଇସ୍ ଆଉ ଆଗକୁ ଗଲା ପରେ ଦେଖନ୍ତୁ, ଏବେ ଏଠି ବି ବହୁତ ବଡ଼ ଦେଖନ୍ତୁ ପୁରା ମାଣ୍ଡିଆ ବାଡ଼ ଦେଖାଗଲା। ଯୋଗି ଗାଇସ୍ ଏମିତି ହିଁ ଲୋକମାନେ କନେ କନେ ଗାଇସ୍ ଚାଷ କରନ୍ତି, ପାହାଡ଼ କନେ କନେ ବି। ଆଉ ଆମ ବେଡ଼ା ଯାକ ଅଛି ଦେଖନ୍ତୁ ଏପଟେ। ଆଉ ଯାଉଛୁ ଯାଉଛୁ ଗାଇସ୍, ଗୋଟେ ଅଧଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ଚାଲି ଚାଲି ଥାକିଗଲୁ, ସେଠି ଯାଇକି ଆଉ କ'ଣ କାମ କରିବୁ? ପୁରା ଦେଖନ୍ତୁ କେତେ ଭିଲେଜ ଲାଇଫ୍ କେତେ ହାର୍ଡ଼ ୱାର୍କିଂ। ଆଉ ପୁରା ପାହାଡ଼ି କାନେ ଭାବେ ଦେଖନ୍ତୁ, ସେପଟେ ବି ବେଡ଼ା ଅଛି, ସେପଟେ ବି ଧାନ ଚାଷ କରୁଛନ୍ତି, ଏ ତଳେ ବି ଅଛି, ସେପଟେ ବି ଅଛି। ପୁରା ପାହାଡ଼କୁ ସେ ପାହାଡ଼ ଜଙ୍ଗଲକୁ କାଟିକି ଚାଷ କରନ୍ତି ଲୋକମାନେ। ତ ଗାଇସ୍ ଆମ ଗାଁ ଲୋକମାନେ ଯେତିକି ବି ପାଠ ପଢ଼ୁଛନ୍ତି ସେମାନେ ବି ଚାଷ କରିବେ, ଆଉ ଯେଉଁମାନେ ବି ପଢ଼ୁନାହାନ୍ତି ସେମାନେ ବି ଚାଷ କରିବେ, because ଗାଁରେ ଓନ୍ଲି ଚାଷ ଉପରେ ହିଁ ଡିପେଣ୍ଡ। ତ ସମସ୍ତେ କହନ୍ତି ପାଠ ପଢ଼ିଲେ ହିଁ ହେବ ନାହିଁ, ପାଠ ସହିତ କାମ ବି କରିବାର ଅଛି, ସାଠ ବି ଥିବାର ଅଛି। ଏଭ୍ରି ଟାଇମ୍ ମାନେ କେଉଁଟା ବି ଗାଇସ୍ ଟିକେ ଟିକେ କେଉଁ ଜିନିଷରେ ବି ଟିକେ ଟିକେ ଟ୍ୟାଲେଣ୍ଟ ଥିବାର ଅଛି, ସେଟା ହେଉଛି ମଣିଷ ଲାଇଫ୍। ଆଉ ଆମ ପାହାଡ଼ି ଲାଇଫ୍ ତ ଛୋଟଠୁ ବଡ଼ ସମସ୍ତେ ଚାଷ କରନ୍ତି, ଆଉ ଏଭ୍ରି ଟାଇମ୍ ଭାଇ ଚାଷ କରନ୍ତି, ଓନ୍ଲି ଚାଷ ଉପରେ ହିଁ ଡିପେଣ୍ଡ। ଆଉ ଯେଉଁମାନେ ଆଉ କେଉଁ ଫ୍ୟାମିଲି ବି କେଉଁ ଘରେ ବି ଗାଇସ୍ ସେମିତି ଫ୍ରି ରହନ୍ତି ନାହିଁ, କାମ କରନ୍ତି ଯେମିତିକି ଆମେ କରୁ। ଦେଖନ୍ତୁ ମୋ ଏଜ୍ କେତେ, ମୋର ତ 17 18। ଏବେ ରିସେଣ୍ଟଲି କାଲି ମୋ ବର୍ଥଡେ ଅଛି, ତ ତା ହିସାବରେ କହୁଛି ମୋ 19 ଇୟର୍ସ। 19 ଇୟର୍ସ ଆମେ ମୁଁ ଚାଷ କରୁ, ମୁଁ ବି ଶିଖେ, because ପାଠ ପଢ଼ିଲେ ହେବ ନାହିଁ, କାମ ବି କରିବାର ଅଛି। ଫାଇନାଲ୍ ଗାଇସ୍ ଆମେ ପହଞ୍ଚି ସାରିଛୁ। ଫାଷ୍ଟ ଆମେ ସାମାନ ରଖିଦେବା ଆଉ ଆସେ। ଆଉ ଭିତରେ ଗାଇସ୍ ଏଠି ଆଉ କଡ଼କି ଯାକ ଅଛି କି ଯୋକି ବେଡ଼ା କଡ଼କବାର ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଜଷ୍ଟ ଗୋଟେ ଛୋଟିଆ କୁଡ଼ିଆ, ଯୋକି ଆମେ ଏଇଟା ବର୍ଷାର ପ୍ରୋଟେକ୍ସନ୍ ପାଇଁ ଏଇଟା ବନାଇଥିଲୁ। ଯେତେବେଳେ ବି ଗାଇସ୍ ଆମେ ଏଠି କାମ କରୁ, ଏଠି ଦେଖନ୍ତୁ ଏଇଟା ହେଉଛି ଆମ ବେଡ଼ା ଏଇଟା। ଯେତେବେଳେ ଗାଇସ୍ ଆମେ କାମ କରିବା ପାଇଁ ଆସୁ, ଯଦି ବର୍ଷା ହୁଏ ତ ଏଠି ଆମେ ଆସୁ, ତାପରେ ଏଠି ବର୍ଷା ରେଷ୍ଟ କରୁ। ଆଉ ବେଶୀ ଖରା ହେଲେ ବି ଗାଇସ୍ ଏଠି ରେଷ୍ଟ କରୁ। ତାପରେ ଯେଉଁଟା ବି ଆମେ ଖାଇବା ଆଣିଥିବୁ ଏଠି ଖାଇବୁ। ଆଉ ଏଠି ଦେଖନ୍ତୁ, ଏଠି କଡ଼କି ରଖା ହେଇଛି। ଆରେ ଭାଇ। ଆଉ ଏଠି ଦେଖନ୍ତୁ, ଏବେ ଚାଲନ୍ତୁ, ଏବେ ମଜା ଆସିବ। ଆଉ ଏଇଟା ଦେଖନ୍ତୁ ଗାଇସ୍, ମୁଁ ଲାଷ୍ଟ ଟାଇମ୍ ଆସିଥିଲୁ, ବହୁତ କାମ ବି କରୁଛୁ ଆଉ ସେଠି ବ୍ଲଗ୍ ବି ବନାଇଛି। ଯେଉଁମାନେ ବି ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ ଫାଷ୍ଟ। କାରଣ ଆମେ ସବୁ ସେ ବ୍ଲଗ୍ରେ ଆମେ କାମ କରୁଥିଲୁ। ଏବେ ଗାଇସ୍, ଆର ଯେଉଁଟା ସାଇଡ଼୍ରେ ଅଛି, ଯେଉଁଟା ବି ସାଇଡ଼୍ରେ ସେ ଜଙ୍ଗଲ ଯାକ ଅଛି, ସେଟା ସବୁ କାଟିବାର ଅଛି। ତ ଚାଲନ୍ତୁ, let's go. ତ ଚାଲନ୍ତୁ ଗାଇସ୍, ଆଜିର ଏପିସୋଡ଼କୁ ଷ୍ଟାର୍ଟ କରିବା। ଆଉ ଆମେ ଏବେ ବର୍ତ୍ତମାନ ବେଡ଼ାରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଆମ ବେଡ଼ା। ଆଉ ଏବେ ଦେଖନ୍ତୁ, ମୋ ପ୍ୟାଣ୍ଟ ମର୍ତ୍ତା ଅଛି, because ଏବେ କାଦୁଅରେ ବେଶୀ ହେବ, ଏବେ ବହୁତ କାଦୁଅ ହେବ। ଟାଇମ୍ କେତେ ହେଲା ଏବେ?
12ଟା।
ମିନିମମ୍ ଗାଇସ୍, 2-3ଟା ଏବେ କାମ କରିବାର ଅଛି, ଘଣ୍ଟେ ହେଲେ ଘଣ୍ଟେ ପର୍ଯ୍ୟନ୍ତ। ତାପରେ ଯେତିକି ଘଣ୍ଟେ ପର୍ଯ୍ୟନ୍ତ ହେବ ହେବ ହେବ, ଠିକ୍ ଅଛି। ଆଉ ଏଠି ସବୁ ମୋ ସାମାନ ଅଛି, ଛତା ଅଛି ଏଠି ଏକା, ଆଉ ସବୁ ରେନକୋଟ୍, ଚପଲ ଆମେ ଏଠି ଛାଡ଼ିକି ଯାଉଛୁ। ତ ଚାଲ, ଦେଖନ୍ତୁ ଗାଇସ୍, ଏଇଟା ହେଉଛି ମୋ ରିଏଲ୍ ଭିଲେଜ୍ ପାହାଡ଼ି ଲାଇଫ୍, ଓକେ। ତ ଆଜି ଆମେ ବହୁତ ଲେଟ୍ରେ ପହଞ୍ଚିଲୁ ଗାଇସ୍, because time ବି ଜାଣି ହେଉନାହିଁ। ତ ଏବେ କାମ ଷ୍ଟାର୍ଟ, ଆମ ପାହାଡ଼ି ଲାଇଫ୍। ତ ଗାଇସ୍, ଏଟା ସଫା କରିବା ରିଜନ୍ କ'ଣ ଜାଣିଛ? ଏଠି ଦେଖନ୍ତୁ, ଏଠି ଏବେ ଗୋଟେ 2 ସପ୍ତାହ ପରେ ଏଠି ଧାନ ଲଗା ହେବ ବେଳାରେ। ତ ଗାଇସ୍, ଏଠି ଏ ସାଇଡ଼୍ ନା ଏଟା ବହୁତ ବଢ଼ିଯିବ। ତାପରେ ବହୁତ ବଢ଼ିଲା ପରେ ଗାଇସ୍, ଧାନ ବହୁତ ଖରାପ ହେଇଯିବ। ବେଶୀ ବେଶୀ ତ ଜଙ୍ଗଲ ବଢ଼ିଲେ ଧାନ ବଢ଼ିବ ନାହିଁ। ତ ସେଥିପାଇଁ ଗାଇସ୍, ଏଟା ସବୁ ସଫା କରୁଛୁ, କାହିଁକିନା ଧାନ ଭଲ ହବ ବୋଲି। ଆଉ ଏଟା ହିଁ ନାହିଁ, ଆଉ ବହୁତ ଏ ସାଇଡ଼୍ରେ ଅଛି, ଏ ସାଇଡ଼୍ରେ କେତେ କ'ଣ କାମ କରିବାର ଅଛି। ଆଉ ମୋତେ ଦେଖନ୍ତୁ, କାମ କରି ଗୋଟେ 10 ମିନିଟ୍ ବି ହେଇନାହିଁ, ମୁଁ ତ ପୁରା ଥାକି ବି ଗଲି। ଦେଖନ୍ତୁ ଗାଇସ୍, ପାହାଡ଼ି ଲାଇଫ୍ କେତେ ସୁନ୍ଦର, ସେତେ ହିଁ କଷ୍ଟ। ଆଉ ସେଠିରୁ ଏ ପର୍ଯ୍ୟନ୍ତ ମୋତେ ଆଣିବା ପାଇଁ ମିନିମମ୍ ଅଧ ଘଣ୍ଟା ଲାଗିଛି। ଆରି ବି ଅଛି, ଏଇଟା ମିନିମମ୍ ଏବେ ସରାଇବାର ଅଛି। ଏବେ 1:30 ଟାଇମ୍ ହେଇଛି, ତ 2ଟା ପର୍ଯ୍ୟନ୍ତ ମେ ବି ସରିଯିବ। ବଟ୍ ଗାଇସ୍, ମୁଁ ବହୁତ ଦୂର କାମ କରୁଛି ନା, ତ ସେଥିପାଇଁ ଧୀରେ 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 କାମ କରୁଛି। ଆଉ ଆଜି କେହି ଗାଇଡ଼ କରିବା ଲୋକ ବି ନାହାନ୍ତି, ଆଜି ମୁଁ ବାସ୍ ଜଣେ ହିଁ ଆସିଛି। ବଟ୍ ଏଇଟା ମୋ ପ୍ଲାନ୍ ଅଛି କି ଏଇଟା ଡେଫିନେଟଲି ସରାଇବାର ଅଛି ଯେମିତି ବି। ଆଉ କାମ ତ କେବେ ବି କାମ କଲେ ବି ଲାଇଫ୍ ସାରା ସରିବ ନାହିଁ, ସେପଟେ ବି ଅଛି, ବଟ୍ ଏବେ ଏଇଟା ସରାଇବା ଫାଷ୍ଟ। ତ ଗାଇଜ୍, ଏମିତି ଚାଷୀମାନଙ୍କୁ ସପୋର୍ଟ କରନ୍ତୁ। ଦେଖନ୍ତୁ ଆମେ କେତେ କଷ୍ଟ କରୁଛୁ। ଆଉ ମୁଁ ଜଣେ ନୂଆ ୟୁଟ୍ୟୁବର, ତ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ କର, ମୋ ଭିଡ଼ିଓସ୍କୁ ସେୟାର କର ତୁମ ସାଙ୍ଗମାନଙ୍କୁ। ତ ଚାଷୀମାନଙ୍କ ଲାଇଫ୍ ଦେଖନ୍ତୁ କେତେ କଷ୍ଟ, କେତେ ଆମକୁ କଷ୍ଟ କରିବାକୁ ପଡ଼ିଥାଏ। ସ୍ପେଶାଲି ଧାନ ଚାଷ ତ ବହୁତ ବିଜାର। ଆଉ ଉପରେ ହିଁ ଦେଖନ୍ତୁ ଆମ ମାଣ୍ଡିଆ ବାଡ଼ ଅଛି, ସେଇଟା ବି ଆମେ ବହୁତ ଥର କାମ କରୁଛୁ, ମୁଁ କେତେଟା ବ୍ଲଗ୍ରେ ଦେଖାଇଛି। ଆଉ ଗାଇସ୍, ମୋ ପ୍ଲାନ୍ ଅଛି କି ଏଇଟା ଯେମିତି ବି ସରାଇବାର ଅଛି, ଆଉ ଯେମିତି ବି ଡେଫିନେଟଲି ସରାଇବାର ଅଛି। ଆଉ ଦେଖନ୍ତୁ ପୁରା ପାଗ ହେଉଛି, ଏବେ ହାଲକି ହାଲକି ବର୍ଷା ବି ହେଉଛି, ବଟ୍ ଆପଣମାନଙ୍କୁ ଦେଖାଯାଉନଥିବ, ବଟ୍ ହେଉଛି। ବହୁତ ଥଣ୍ଡା ବି ଲାଗୁଛି, ବହୁତ ଗରମ ବି ଲାଗୁଛି। କ'ଣ କହୁଛି ମୁଁ କିଛି ବୁଝିପାରୁନି, ସେମିତି ଥାକି ଯାଇଛି। ଆଉ ଗାଇସ୍, ଏଇଟା ହେଉଛି ଆମ ପାହାଡ଼ିମାନଙ୍କ ଲାଇଫ୍ ରିଆଲିଟି। ତ ଯେତିକି ବି ମୋ ବ୍ଲଗ୍ ଦେଖୁଛନ୍ତି, ଏଇଟା ହେଉଛି ମୋ ଆକ୍ଚୁଆଲି ରିଏଲ୍ ଲାଇଫ୍ ମୋର। ତ କେବେ ବି ଗାଇସ୍ ମୋ ରିଏଲ୍ ଲାଇଫ୍ ଲୁଚାଏ ନାହିଁ। ମୁଁ ତ ବହୁତ ୟୁଟ୍ୟୁବ୍ ଷ୍ଟାର୍ଟ କରି ଗୋଟେ ବର୍ଷ ହେଲାଣି, ମିନି ବ୍ଲଗ୍ସ ହଉ କି ଲଙ୍ଗ୍ ବ୍ଲଗ୍ସ ହଉ, ତ ମୋ ଲାଇଫ୍ରେ ଯେଉଁଟା ବି ଛୋଟ ବି ହଉ ବଡ଼ ବି ହଉ, ମୋ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ଟିକେ ସେୟାର କରିବାଟା। ଏଇଟା ହେଉଛି ଆମ ପାହାଡ଼ି ଲାଇଫ୍, ଦେଓମାଲି ପାହାଡ଼ି ଲାଇଫ୍। ଆଉ କୋରାପୁଟରେ ଆମେ ହିଁ ନାହିଁ ଗାଇସ୍, କୋରାପୁଟ ଯେତିକି ବି ଗାଁ ଅଛି, ଯେତିକି ବି ଆମ ଲୋକାଲ୍ ଗାଁ ଅଛି, ଆଦିବାସୀମାନଙ୍କର ଗାଁ ଅଛି, ସମସ୍ତେ ଏ ପ୍ରକାର କାମ କରନ୍ତି ଯେମିତିକି ମୁଁ କାମ କରୁଛି। ଏଇଟା ହେଉଛି ମୋ ରିଏଲ୍ ଲାଇଫ୍। ଆଉ ଗାଇସ୍, ମିନିମମ୍ ଜାଣିଛ, ଏ କଡ଼କିର ଓଜନ ଥିବ 10 କେଜି। ଆକ୍ଚୁଆଲି 10 କେଜି ତ ଅଛି, ବହୁତ ଓଜନ ଅଛି। ଆଉ ଏଟାକୁ ଧରି ଏମିତି କଡ଼କିବାଟା ବି ବହୁତ କଷ୍ଟ ଗାଇସ୍। ଯେତିକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସେତିକି ଇଜି ନାହିଁ, ବହୁତ କଷ୍ଟ ଏତେ ଭାରି ଜିନିଷକୁ ଉଠାଇକି କାମ କରିବାଟା ବି। ଏଇଟା କମ୍ପ୍ଲିଟ୍ ହେଇଗଲା ଏବେ, ବାସ୍ ଏବେ ତଳର ବାକି ଅଛି। ତାପରେ ଆଜିର କାମ ବାସ୍ ଏତିକି ଖତମ କରିଦେବା। ଆଉ ଏଇଟା ମିନିମମ୍ ଏଇଟା 10 ମିନିଟ୍ ଲାଗିବ। ତାପରେ ଯେତିକି ବି ଅଛି ତଳର କାମ ଏବେ, ତାପରେ ଏଇଟା ସରିଲେ ତଳର କାମ କମ୍ପ୍ଲିଟ୍ କରିଦେବା। ଏଟାର କାମ ହେଇଗଲା ଗାଇସ୍, ଦେଖନ୍ତୁ ଏବେ ବାସ୍ ତଳର ଏବେ ଟିକେ ଟିକେ ଅଛି ବାକି, ସେଟା ବି କମ୍ପ୍ଲିଟ୍ କରିବାର ଅଛି। ତାପରେ ଦେନ୍ କାମ ଖତମ। ଏବେ ଗାଇସ୍ ବାସ୍ ଅଧଘଣ୍ଟାର କାମ ଅଛି, ବାସ୍ ଟିକେ ହିଁ, ତାପରେ ସରିଯିବ। ଦେଖନ୍ତୁ ଆଉ କେତେ କାମ ଅଛି। ଫାଇନାଲି ଗାଇସ୍, ଆଜିର କାମ ସରିଗଲା। ଦେଖନ୍ତୁ ଏଠି ପର୍ଯ୍ୟନ୍ତ ହିଁ ଥିଲା, ଆଉ ବାକି ଏଇଟା ତ ଅଛି, ବଟ୍ ଏବେ ନେକ୍ସଟ ଟାଇମ୍ ଆଉ ଥରେ ଆସିହେବ। ତ ଭାଇ ଫାଇନାଲି ଖତମ, ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଗାଁରେ। ମୁଁ ତ ଭାଇ ପୁରା ଥାକି ବି ଗଲି। ଗାଇସ୍, ଫାଇନାଲ୍ ଏବେ ଆସିଲୁ। କାମ ତ ପୁରା ଟୋଟାଲ୍ ସରିଯାଇଥିଲା ଆଉ ସେଇଟା ବି କଷ୍ଟେ ମଷ୍ଟେ ଗାଇସ୍ ସରାଇଲୁ। ଆଉ ଦେଖନ୍ତୁ, ଏବେ ଗାଁରେ ଯାଉଛୁ ଆଉ ଗୋଟେ ଘାଟି ଚଢ଼ି ଯାଉଛୁ। ଭାଇ, ମୁଁ ତ ପୁରା ଥାକି ଗଲି। ଦେଖନ୍ତୁ, ପୁରା ସାମାନ ବି ଧରିଛି, ପଛରେ ଛତା ଅଛି, ହାତରେ ରେନକୋଟ୍ ଅଛି। फाइनली गाइस, अभी जान पे जान आ गया, because ଆମେ ବି ପହଞ୍ଚିଲୁ ରାସ୍ତାରେ। ଆଉ ଦେଖନ୍ତୁ, ଗାଁରେ ଆସୁ ଆସୁ ଭାଇ ପୁରା ଦେଖା ପଡ଼େ ପୁରା କ୍ଲାଉଡ଼ି କ୍ଲାଉଡ଼ି ହେଉଛି। ଏବେ ଗାଇସ୍ ଆଉ ବେଶୀ ନାହିଁ, ଆଉ 20 ମିଟର ବାକି ଅଛି, ଅଲମୋଷ୍ଟ ପହଞ୍ଚିଲୁ ଗାଁରେ। ତ ଚାଲ ଭାଇ। ଫାଇନାଲି ଗାଇସ୍, ଏବେ ଗାଁରେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ଆମ ଗାଁ। ଆଉ ଏବେ क्या यार, ଗାଇସ୍, ଫାଇନାଲି ଆମେ ଆସିଲୁ ଏବେ ଗାଁରେ। ଆଉ ଦେଖନ୍ତୁ, ଗାଁରେ ଆସୁ ଆସୁ ଭାଇ ପୁରା ଆମ ଗାଁର ପାହାଡ଼ରେ ଦେଖନ୍ତୁ, ପୁରା କ୍ଲାଉଡ଼ କ୍ଲାଉଡ଼ି ହେଉଛି, ପୁରା କିଛି ଦେଖା ହିଁ ଯାଉନାହିଁ। ବଟ୍ ଗାଇସ୍, ମସ୍ତ ଭ୍ୟୁ ହେଇଛି। ଏବେ ଆମ ପ୍ଲାନ୍ ଅଛି କି ଇଭିନିଂରେ ଫଟୋ ସୁଟ୍ ଯିବା ନା? ହଁ, ତ ଇଭିନିଂରେ ଫଟୋ ସୁଟ୍ ଯିବା ଟାଇମ୍ ଅଛି। ତ ଚାଲ, let's go. ମୁଁ ତ ପୁରା ଥାକି ଯାଇଛି, ଏବେ ଯାଇକି ଆରାମସେ ଶୋଇବା ଟିକେ।